ଖାଇପାରିବେ, ଫୋପାଡ଼ିବେନି, କିନ୍ତୁ 100 ଟଙ୍କା।
Welcome to Prasad Creation. ଆପଣ ଆଜି ମୁଁ ବାପୁଜୀ ନଗର ଅଛି। ଦେଖନ୍ତୁ, ମୁଁ ବିରିୟାନୀ ଆପଣଙ୍କୁ ଦେଖେଇବି, ଭିଡ଼ିଓରେ ବନେଇ ରହନ୍ତୁ।
ଆପଣ ଯେତେ ମାଗିକି ଖାଇପାରିବେ, କିନ୍ତୁ ଫୋପାଡ଼ିବେନି ଜମା। ଆଉ ଜଣେ କମ୍ ଖାଉଛି, ଜଣେ ଏତେ ଖାଉଛି, ତାକୁ ବି ସମସ୍ତଙ୍କୁ ଦେବାକୁ ପଡ଼ିବ ନା। ସେ ଗୋଟିଏ ଜିନିଷଟା ସେଇ ଆପଣ ଯେଉଁ ଅଳ୍ପ ଖାଇଲେ, ଆଉ ଜଣେ ବେଶୀ ଖାଇଲେ, ସେଟା ମେକଅପ୍ ହେଇଯାଉଛି।
ଚାର୍ଜର ନହେଲେ ଉଠେଇ ହବନି।
ନା, ସୁଦର୍ଶନ ପ୍ରସାଦ। ମୁଁ ଏମିତି ବେକାର ବୁଲୁଥିଲି ଫାଷ୍ଟ। ବୁଲୁଥିଲା ଭିତରେ ଜଣେ ଶିଶୁ ମଞ୍ଚ କଥା ତାଠୁ ଦେଖିଲି। ଦେଖିଲା ପରେ ଆରମ୍ଭ କଲି ଆସ୍ତେ ଆସ୍ତେ। 2 କିଲୋ 3 କିଲୋ ଚିକେନ୍ ଏମିତି କରେ, ତାପରେ ନିଜେ କରେ। ତାପରେ ଆସ୍ତେ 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 ପିଲା ବଢ଼ିକି, ପିଲା ବି ମୋ ପାଇଁ 8-10 ଜଣ ପିଲା ଅଛନ୍ତି, କାମ କରୁଛନ୍ତି। ସେ ବି ଦୁଇ ପଇସା ପାଉଛନ୍ତି, ମୁଁ ବି ଦୁଇ ପଇସା ପାଉଛି। ଏଇଟା ଦେଖନ୍ତୁ, ଭେଜ୍ ବିରିୟାନୀ, ପନିର, ଗାଜର, ବିଟ୍, କ୍ୟାପ୍ସିକମ୍ ସବୁ ପଡ଼ିଛି ତା ଭିତରେ। ଆପଣଙ୍କ କିସମିସ୍ ଫିସମିସ୍। ୟା ତଳେ ରାଇସ୍ ଅଛି, ପାଇବେ।
ରାଇସ୍ ବହୁତ ତଳେ।
ହଁ, ଏଇଠି ରାଇସ୍ ବାହାରିବ ଆପଣଙ୍କର। ଇଣ୍ଡିଆ ଗେଟ୍ର ସବୁ ଚାଉଳ ଆସୁଛି ଆପଣଙ୍କର। ଇଣ୍ଡିଆ ଗେଟ୍ର ଟଫି ରୟାଲ ଆସୁଛି, ବହୁତ ପ୍ରକାର ଜାଇକିଆ ଆସୁଛି, ବହୁତ ପ୍ରକାର ଚାଉଳ ଆସୁଛି ଆପଣ। ଚିକେନ୍ ବିରିୟାନୀ। ଏମିତି ଆଡ଼େଇ ଦେଲେ ଆଉ ରାଇସ୍ ବାହାରିବ। Same chicken. ଯାହାତୁ ଆମର ଗହଳି ରହୁଛି, ଆମର ଉପରେ ପକେଇ ଦେଉଛୁ। ଲେୟାର ଲେୟାର ରଖୁନୁ। ଲେୟାର ବାଛିଲା ବେଳକୁ ଲୋକ ପଳେଇବେ। ଚିକେନ୍ ଏଇଟା ରାଇସ୍ ଦିଆଯିବ, ଚିକେନ୍ ଦିଆଯିବ। ଆପଣ ଏପଟୁ ରାଇସ୍ ବାହାରିବ, ଚିକେନ୍ ଦିଆଯିବ, ଏ ପିସ୍ ଦିଆଯିବ, 120 ଟଙ୍କା। ଆପଣ ଯଦି ଖାଲି ସେ ପିସ୍ ନ ନେବେ, ଏଥିରୁ ଦୁଇ ପିସ୍ ନେବେ, ଅଣ୍ଡା ନେବେ, 100 150 ଟଙ୍କା ପଡ଼ିବ ଆପଣଙ୍କର।
ମାନେ ଏଇଟା ସେପାରେଟ୍?
ଆଜ୍ଞା, ଏଇ ରାଇସ୍ ଦିଆଯିବ, କିନ୍ତୁ ଦୁଇଟା ଲେଗ୍ ପିସ୍ ଥୁଆଯିବ, ଅଣ୍ଡା ଥୁଆଯିବ, ସବୁ ଦିଆଯିବ ଆପଣଙ୍କର।
ଆଉ ଏମିତି ଚିକେନ କେତେ ପିସ୍ ଅଛି ମାନେ
ଏମିତି 5 ପିସ୍ ଦିଆଯିବ, ଅଣ୍ଡା ଦିଆଯିବ, ରାଇସ୍ ଫୁଲ୍ ପ୍ଲେଟ୍। ଯେତେ ଖାଇପାରିବେ, ଫୋପାଡ଼ିବେନି, କିନ୍ତୁ 100 ଟଙ୍କା।
ଯେତେ ଖାଇବେ, ୱେଷ୍ଟ କରିବେ?
ନା, ନଷ୍ଟ କରିବେନି। ନଷ୍ଟ କଲେ ଆମେ କରିବା ପାଇଁ ବାଧ୍ୟ ହେଇଯିବୁ। ଆପଣ ଯେତେ ମାଗିକି ଖାଇପାରିବେ, କିନ୍ତୁ ଫୋପାଡ଼ିବେନି ଜମା। ଆଉ ଜଣେ କମ୍ ଖାଉଛି, ଜଣେ ଏତେ ଖାଉଛି, ତାକୁ ବି ସମସ୍ତଙ୍କୁ ଦେବାକୁ ପଡ଼ିବ ନା। ସେ ଗୋଟିଏ ଜିନିଷଟା ସେଇ ଆପଣ ଯେଉଁ ଅଳ୍ପ ଖାଇଲେ, ଆଉ ଜଣେ ବେଶୀ ଖାଇଲେ, ସେଟା ମେକଅପ୍ ହେଇଯାଉଛି। ଆପଣ ଯେତେ ଦେବେ।
ଆପଣ କାହାକୁ ମନା କରିବେ?
ନା, ମନା ନାହିଁ, ନାହିଁ। ଜଣେ ଲୋକ ଧର 80 ଟଙ୍କା ଦେବ, ମନା କରିବ କାହିଁ? ମନା କରିବ, ଖାଇଦେଇକି ଯିବ, କିନ୍ତୁ ମନା ନାହିଁ, କାହାକୁ ନାହିଁ ଆପଣଙ୍କର।
ଭେଜ୍ ବିରିୟାନୀ ପ୍ଲେଟ୍ କେତେ ରହୁଛି?
60 ଟଙ୍କା। ଆମେ ତ ଲୋକଙ୍କୁ କିଏ କେମିତି ଖାଇବ ବି ପଚାରିକି ଦେଉଛୁ। ପଛରେ ରାଇସ୍ ଫାଇସ୍ ଦରକାର ହେଲେ ବି ଦେଉଛୁ, ତା ମନା ନାହିଁ। ଧର ଖାଲି ରାଇସ୍ଟା ଜଣେ ଖାଉଥିବ, ଗୋଟେ ପିସ୍ ଚିକେନ୍ ଖାଇଦେଉ ପଛେ, ହାତରୁ ଯାଉ ପଛେ, ଲୋକଟା କିନ୍ତୁ ଅଶାନ୍ତି ନ ହଉ, ବେପାର ଆମେ କରୁଛୁ। ଯାହାତୁ 2 କିଲୋ ଚିକେନ୍ ବା କୁଇଣ୍ଟାଲରେ ପାଖାପାଖି ଚିକେନ୍ ବନିଲା, କ'ଣ ପାଇଁ ସେଇ ଲୋକଙ୍କ ସକାଶେ ପହଞ୍ଚିଲା ନା। ଆଉ ଲୋକ ଖାଇଲାଠୁ ସେ ତାକୁ କହିଲା, ସେ ତାକୁ କହିଲା, ସେ ତାକୁ କହିଲା, ସେମିତି ବଢ଼ିଲା। ଯେମିତି ଆପଣ ଆସିଲେ ଏଠିକି, ସେମିତି। ଆଉ କ'ଣ, ଚିକେନ୍ ଲେଗ୍ ବିରିୟାନୀଟା ହେଉଛି ସିଙ୍ଗିଲ୍ ଲେଗ୍ ରହିକି 120 ଟଙ୍କା। ଯଦି ଡବଲ୍ ଲେଗ୍ ନେଇଯିବେ, ତାହେଲେ 150 ଟଙ୍କା ଆସିବ।
ଭାଇ, 100 ଟଙ୍କାରେ ଏକଦମ ମନ ଖୁସି ଭାଇ। ଏଇଟା ମୋ ଥାର୍ଡ଼ ଟାଇମ୍। ରାଇସ୍ର କ୍ୱାଣ୍ଟିଟି ତ
ସେ ଲେଗ୍ ପିସ୍ ଗୋଟେ ଦେବେ। କେତେ ହେଲା?
ପିଲା ବି ମୋ ପାଖରେ ଅଛନ୍ତି, ସେଇ ପାଖାପାଖି ପୁରା ସେ ପାଖାପାଖି 12-14 ବର୍ଷ ହେଲାଣି ସେ ପିଲା ବି ଅଛନ୍ତି। ସେଇ ଦୋକାନ ଏଇଠି ଚାଲିଛି। ରାସ୍ତା ନଥିଲା, ରାସ୍ତାରୁ ଯେତେବେଳେ ରାସ୍ତା ସିଙ୍ଗିଲ୍ ରାସ୍ତା ଥିଲା, ସେଠୁ ଆସିକି ଏଠି ଦୋକାନ ପହଞ୍ଚିଲାଣି, ଜଣଙ୍କ ପାଖରେ ଚାଲିଛି।
ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।